ଦେଇଦେବି, ହେଲେ ନା ତମକୁ ପ୍ରେମର ଉପହାର ମୁଁ ଏକା ଦେବାକୁ ଚାହୁଁଛି।
କଣ କହିଲ?
ଆରେ ଏ ସାଙ୍ଗମାନେ, ଶୁଣୁଛ?
ହ୍ୟାଲୋ,
ତମେ ନା କିଛି ଦୂରକୁ ଯାଇ ମତେ ଅପେକ୍ଷା କରିଥାଅ। ମୁଁ ଏ ବାବୁଙ୍କୁ ତାଙ୍କ ପ୍ରେମର ଉପହାର ଦେଇ ମୁଁ ଚାଲି ଯାଉଛି।
ଦେଇଦିଅ ଲୋ, ଦେଇଦିଅ।
ଠିକ ଅଛି ଲୋ।
ଆଲୋ ଅପା, କାଟିବା ଡାକି ଦିଅନ୍ତୁ।
ହଁ। ଏ ଦେଖ, ତମେ ସେଠି ଯାଇକି ଅପେକ୍ଷା କରିଥାଅ।
ଠିକ ଅଛି ଲୋ ଅପା।
ତାହେଲେ ଠିକ ଅଛି ରେ ସାଙ୍ଗ। ଏ
ହଁ।
ଏଥର ପ୍ରେମର ଉପହାରଟା ନେବ?
ହଁ ରୂପସୀ, ହଁ।
ସତରେ ନେବ?
ଆରେ ବାବା,
ତାହେଲେ ତମକୁ ଗୋଟିଏ କାମ କରିବାକୁ ପଡିବ।
କଣ କରିବାକୁ ହେବ?
କଣ କରିବାକୁ ହେବ କହିବି?
ହଁ।
ଦେଖ, ତୁମକୁ ତୁମ ଆଖିଟା ବନ୍ଦ କରିବାକୁ ହେବ।
ତାହେଲେ ମୋ ଆଖିଟା ବନ୍ଦ କରିବାକୁ ହେବ?
ହଁ।
ତାହେଲେ ଠିକ ଅଛି ବାବା, ମୁଁ ଆଖି ବନ୍ଦ କରିଦେଉଛି।
ଦେଖ, ଛଳନା କରିବନି।
ହଁ। ନା ବାବା ନା, ମୁଁ ପ୍ରେମ ଉପହାର ପାଇବାକୁ ଯାଉଛି, ଆଉ ମୁଁ କଣ ଛଳନା କରିବି?
ତାହେଲେ ଠିକ ଅଛି, ଏଥର ତମ ଆଖିଟା ବନ୍ଦ କର।
ତେବେ ଠିକ ଅଛି ଲୋ। ଆଲୋ ଏ ରୂପସୀ, ଏ ତୁ କଣ କଲୁ? ଏଇ ମୋ ଗାଲରେ ଶକ୍ତ ଚାପୁଡ଼ା ମାରି ପ୍ରମାଣ କରି ଦେଖାଇଦେଲୁ ଯେ ତୁ ମୋର ଧର୍ମପତ୍ନୀ ହେବାର ଉପଯୁକ୍ତ ପାତ୍ରୀ।
ନା, ମୁଁ ହୋଇପାରିବିନି। କାହିଁକି ତମକୁ ଚାପୁଡ଼ା ମାରିଲି କହିବି?
କାହିଁକି ଚାପୁଡ଼ା ମାରିଲ?
କାହିଁକି ନା ତମେ ଜଣେ ଅଭଦ୍ର ବ୍ୟକ୍ତି, ସେଇଥିପାଇଁ ତୁମକୁ ଚାପୁଡ଼ା ମାରିଲି।
ହଁ, ମୁଁ ଅଭଦ୍ର?
ହଁ।
ହଁ, ମୁଁ ଅଭଦ୍ର। ଏଇଠୁ ଆରମ୍ଭ ହେବ ଅଭଦ୍ର। ଭଲରେ ଭଲରେ କହିଲି ମତେ ପ୍ରେମ ଉପହାର ଦିଅ ବୋଲି, ହେଲେ ତୁ ପ୍ରେମ ଉପହାର ଦେବା ବଦଳରେ ଶକ୍ତ ଚାପୁଡ଼ା ମାରି ଏଇ ଆଦିତ୍ୟକୁ ଘାଇଲା ବାଘ କରିଦେଇଛୁ। ଆଲୋ ଏ ରୂପସୀ, ଦେଖିଛୁ ନା ସେଇ ନନ୍ଦନକାନନର ବାଘ ଦେଖିଥିବୁ, ହେଲେ ଏଇ କଲିଯୁଗର ଏଇ ଆଦିତ୍ୟ ବାଘକୁ ଦେଖିନୁ। ମତେ ଚାପୁଡ଼ା ମାରି ତୁ ପ୍ରମାଣ କରିଦେଇଛୁ ଏଇ ଘାଇଲା ବାଘକୁ କେମିତି ଆଘାତ ହେଇଛି। ଏଣିକି ଜାଣ ଏଇ ଘାଇଲା ବାଘ ତୋତେ କଣ କରୁଛି।
ହଁ, ମୁଁ ବି ଦେଖୁଛି ତମେ କଣ କରିପାରୁଛ।
ହ୍ୟାଲୋ, ସୁଧୀ ଦର୍ଶକ, ମଞ୍ଚସ୍ଥ ନାଟକରେ ହିରୋ ଆଉ ହିରୋଇନର ଭୂମିକାରେ ଅତ୍ୟନ୍ତ ପ୍ରୀତ ହୋଇ ସ୍ଥାନୀୟ ଗୁଣ୍ଡି ଗ୍ରାମର ଜାନିପୁର କର୍ତ୍ତା ଧନୁ ଭୂମିସୁତା କସ୍ତୁରୀ ଛତ୍ରିଆ, କସ୍ତୁରୀ ଛତ୍ରିଆ, ଆଇସା, ସଙ୍ଗୀତା, ତେଜ, ମିତା, ଜଗ ସମସ୍ତେ ମିଶି 90 ଟଙ୍କା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳାକାର। ତତ୍ସଙ୍ଗେ ସଙ୍ଗେ ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ପ୍ରୀତ ହୋଇ ସ୍ଥାନୀୟ ଗୁଣ୍ଡି ଗ୍ରାମର ଲକ୍ଷ୍ମୀ ପୂଜା ଲେଡିଜ କମିଟି ତରଫରୁ ଆମର ଅନୁଷ୍ଠାନକୁ 200 200 ଟଙ୍କା ପୁରସ୍କୃତ କରିଛନ୍ତି। ଏମିତି ଏଇ ଲକ୍ଷ୍ମୀ ପୂଜା ଅନୁଷ୍ଠାନ ଚିରଦିନ ପାଇଁ ରହିଥାଉ ଆଉ ତାଙ୍କର ସୁଫଳ ଆମ ନାଟ୍ୟ କମିଟି ତରଫରୁ ମିଳିଥାଉ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳାକାର।
ଆରେ ରୂପସୀ, ତୁ ଏଇ କଣ କଲୁ? ଏଇ ବାଘକୁ ତୁ ମାରିଛୁ ନା?
ଆଉ କଣ କରିଥାନ୍ତା?
ଦେଖିବୁ ଏଇ ଖୁମ୍ପାର ପରିଣାମ କେମିତି ଭୟଙ୍କର ହେଇପାରେ।
ଦେଖୁଛି କଣ କରିପାରିବ ତମେ।
କଣ କରିବୁ ଦେଖିବୁ ଏନେ। ସମ୍ଭାଳ ତୋର ଇଷ୍ଟକୁ। ଦେଖ ଏଣେ ତୋତେ କିଏ ବଞ୍ଚାଉଛି, ମୋ କବଳରୁ କିଏ ତୋତେ ରକ୍ଷା କରିବ ଦେଖିବୁ ଏଣେ। ଆଲୋ ରୂପସୀ, ଆସ ଆସ, ମୋ ପାଖକୁ ଆସ।
ନା କହିଲି ପରା, ଦେଖ।
କିଏ ବେ ମୋ କାର୍ଯ୍ୟରେ ପୁଣି ବାଧା?
ଯେହେତୁ ଆଦିତ୍ୟ,
ବଡ଼ ଭାଇ, ତୁମେ ପୁଣି ଏ ଅବେଳାରେ?
ହଁ ବେଳାରେ, ହେଲେ ତୁ ଏଠି କଣ କରୁଛୁ?
ବଡ଼ ଭାଇ, ମୁଁ ଯାହା ବି କରୁଥାଏ ତୁମେ ଏଥିରେ ମୁଣ୍ଡ ପୁରାଅନି। ତୁମେ ଚାଲିଯାଅ ତୁମ ରାସ୍ତାରେ।
ଚୁପ୍ କର ଆଦିତ୍ୟ। ମୁଁ ଦେଖୁଛି ତୋ ସାହସ ବେଶୀ ହେଇଗଲାଣି। ତୁ ବଡ଼ମାନଙ୍କୁ ବି ବଡ଼ି ବଡ଼ି କଥା କହି ଚାଲୁଛୁ ଆଦିତ୍ୟ।
ହଁ ବଡ଼ ଭାଇ, ହଁ। ତୁମେ ଜାଣିନ ସେଇ ଝିଅଟା ମୋ ସହିତ କୋଉ ବ୍ୟବହାର କରିଛି। ତୁମେ କିଛି ଜାଣିନ, ଆଉ ତୁମକୁ କହିକି ଲାଭ ନାହିଁ। ତୁମେ ବଡ଼ ଭାଇ, ତୁମ ପାଖେ କହିପାରିବିନି ମୁଁ। ତୁମେ ଚାଲିଯାଅ ତୁମ ରାସ୍ତାରେ, ଆଉ ମୋ କାର୍ଯ୍ୟରେ ତୁମେ ବାଧା ହୁଅନି।
ଚୁପ୍ କର, ଭଲରେ ଭଲରେ ଏଠୁ ଚାଲିଯା।
ନା ନା।